ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ତ ଭାବୁଥିବେ ନା, ଷ୍ଟାର୍ଟିଂରୁ କୁଆଡ଼େ ଯାଉଛି, ରାସ୍ତା ବଣ, ଏ ବଣ ତ ନୁହଁ, ରାସ୍ତା ବିଲ ସବୁ ଗଛ ଲତା ପାହାଡ଼ ଦେଖାଉଛି ଖାଲି। ତ ଦେଖନ୍ତୁ, ମୁଁ ଯାଉଛି ଗୋଟେ ଜାଗାକୁ, ତ ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ ଭିଡ଼ିଓଟି, ଏଇଟା କେଉଁ ଜାଗାକୁ ଆସିଲେ, ଯଦି ଯେଉଁମାନେ ଜାଣିପାରୁଥିବେ ମୋତେ କମେଣ୍ଟ କରି ଜଣେଇବେ ଏଇଟା କେଉଁ ଜାଗା, କେଉଁ ଜାଗାକୁ ଆମେ ପଳେଇ ଆସିଲୁ। ଯେଉଁମାନେ ଦେଖିପାରୁଥିବେ ପ୍ରାୟ ବେଲଗୁଣ୍ଠା ଏରିଆର ଲୋକମାନେ, ସେମାନେ ଜାଣିପାରୁଥିବେ। ଯେଉଁମାନେ ନୂଆ ଅଲଗା ଜାଗାର ସବସ୍କ୍ରାଇବର୍ ଥିବେ, ସେମାନେ ଜାଣିପାରିବେନି ହଠାତ୍ କିନା। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗରେ ଭିଡ଼ିଓରେ ଜଣେଇ ଦେଖେଇବି ମୁଁ କୁଆଡ଼େ ଯାଇଛି, କ'ଣ ପାଇଁ ଯାଇଛି, ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ଭିଡ଼ିଓଟି। ଏ ପାଖାପାଖି ଟିକେ ଆଗକୁ ପତାକାଟା ଯୋଉ ଲାଗିଛି ସେ ପାଖରେ। ବାସ୍ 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 ବାସ୍। ହୁଁ ହୁଁ ହୁଁ। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। କୁଆଡ଼େ ଆସିଲୁ ଦେଖିଲେ? ବ୍ରାଇଟ୍ ଡ୍ରାଏ କ୍ଲିନର୍, ମାନେ ଲଣ୍ଡ୍ରି ଡ୍ରାଏ କ୍ଲିନର୍କୁ ଆସିଥିଲୁ ଆମେ। ମୋର କେତେଟା ଶାଢ଼ୀ, ମାମିର କେତେଟା ଲୁଗା, ଏମିତି ସବୁ ଜିନିଷ ଥିଲା ସଫା କରିବା ପାଇଁ ଦେବା ପାଇଁ। ତ ଦେଖନ୍ତୁ, ଆସିଗଲୁ ଆଉ ଦେଉଛି, ସେ ଚେକ୍ କରି କରି ରଖୁଛନ୍ତି କ'ଣ ହେଇଛି କ'ଣ ସବୁ ଜିନିଷ। ଦେଖିପାରୁଥିବେ, ମୁଁ ତାଙ୍କୁ ଡିଟେଲ୍ସ କହୁଛି, କେଉଁଠି କ'ଣ କେମିତି କ'ଣ ହେଇଛି, ସଫା ହେଇପାରିବ ନା ନାହିଁ ସବୁ ପଚାରୁଛି, ସେ କହୁଛନ୍ତି। ଆଉ ମୁଁ ଯେବେଠୁ ଜାଣିଛି, ଆମ ଘରେ ଏଇଠି ହିଁ ଦେଉଛନ୍ତି ଡ୍ରାଏ କ୍ଲିନ୍ କରିବା ପାଇଁ ସବୁବେଳେ। ଆଉ କେଉଁଠି ଦେଉଛନ୍ତି କି ନାହିଁ ମୁଁ ତ ଜାଣିନି। ମୁଁ ଜାଣିଲାଠୁ, ଯେବେଠୁ ମାଉସୀଙ୍କ ସହିତ ଆସିଛି, ମାମି ସହିତ ଆସିଛି, ଯାହା ସହିତ ବି ଆସିଛି, ଏଇଠି ହିଁ ଦେଉଛନ୍ତି। ଯେତେବେଳେ ମୁଁ ଛୋଟ ହେଇଥିଲି, ମାଉସୀ, ମାମି, ମାମୁଁ ଏମାନଙ୍କ ସହିତ ହିଁ ଆସୁଥିଲି। ଆଉ ଏବେ ତ ମୁଁ ନିଜେ ଆସୁଛି। ଆଉ ଏବେ ମମି କାହିଁକି ଆସିବ? ମମି ଝିଅକୁ ଧରିକି ଘରେ ଥିଲା। ମୁଁ ମୋର ଆଉ ଲକି, ମାନେ ମୋ ଭାଇର ଆସିଥିଲୁ। ଦେଖନ୍ତୁ, ଆମେ ଦେଉଛୁ, ସେ ଗୋଟେ ଗୋଟେ ଗଣିକି ଚେକ୍ କରିକି ତାଙ୍କର ଯାହା ଯାହା ଚେକ୍ କରିବାର କରିକି ରଖୁଛନ୍ତି। ଦେଖନ୍ତୁ ଆପଣମାନେ। ତ ଆପଣମାନେ ଦେଖୁଥିବେ, ସେ ଗୋଟେ ଇଏ ରିସିପ୍ଟ ବନାଉଛନ୍ତି, ମାନେ ଯେଉଁଥିରେ ସେ ସବୁ ଲେଖୁଛନ୍ତି କେତେଟା ଶାଢ଼ୀ, କେତେଟା ବ୍ଲାଉଜ୍, କେତେଟା ପ୍ୟାଣ୍ଟ, କେତେଟା ଟି ସାର୍ଟ, ଯାହା ବି ଆପଣ ଯେତେଟା ଦେଇଥିବେ ସେଗୁଡ଼ା ସବୁ ଲେଖୁଛନ୍ତି। ଲେଖିକି ସବୁ ଫିଲ୍ଅପ୍ କରୁଛନ୍ତି। ସାଇଡ଼୍ରେ ପୁଣି ଟଙ୍କା କେଉଁଟାର କେତେ ସବୁ ଲେଖୁଛନ୍ତି। ଆପଣମାନେ ଦେଖୁଥିବେ, ମୁଁ ପୁରା ସିମ୍ପଲ୍ ଯେମିତି ଥିଲି ସେମିତି ଯାଇଛି। ମୁଁ କେବେ ବି ଏତେ ପ୍ରିଫର୍ କରେନି ମେକଅପ୍ ଫେକଅପ୍, ଯେମିତି ଥାଏ ସେମିତି ହିଁ ଯାଏ।
ଯଦି ଡେଲି ମେକଅପ୍ ନେବା ତ ଗୋଟେ ଭଲ ଅକେଜନ୍ରେ କ'ଣ କରିବା ପୁଣି? ସେଥିଲାଗି ମୁଁ ମେକଅପ୍ ଏତେ ନିଏନି। ତ ଦେଖିପାରୁଥିବେ, ସେ ତାଙ୍କର କାମ ଚଲେଇଛନ୍ତି ଆଉ ଆମେ ୱେଟ୍ କରିଛୁ। ପୁଣି ଦେଖନ୍ତୁ, ସିଗ୍ନେଚର୍ ବି କରିବାକୁ ପଡ଼ୁଛି। ସିଗ୍ନେଚର୍ ଆଉ ମୋବାଇଲ୍ ନମ୍ବର ଆପଣ ଦେବେ ଆପଣଙ୍କର ସେଠି। ତ ଗୋଟେ ଆପଣ ଓରିଜିନାଲଟା ନେଇକି ଆସିବେ, କପିଟା ତାଙ୍କ ପାଖରେ ରହିଯିବ। ତ ଆପଣ ଆଉଥରେ ଆପଣ ଯଦି ନ ଯାଇପାରୁଛନ୍ତି, ଆଉ କାହାକୁ ବି ପଠେଇଲେ ସେ ରିସିପ୍ଟ ଦେଇକି ଆପଣ ଆପଣଙ୍କର ଜିନିଷ ଆଣିପାରିବେ। ତ ଦେଖନ୍ତୁ, ଆମର କାମ ପ୍ରାୟ ସରିଲା। ଏବେ ଆଉ ଗୋଟେ ଜାଗା ଯିବା, ଚାଲନ୍ତୁ। ତ ଦେଖନ୍ତୁ, ଆମେ ଆସିଗଲୁ ଭଞ୍ଜନଗର ପୋଷ୍ଟ ଅଫିସ୍। ମୋର ଗୋଟେ କାମ ଥିଲା ବୋଲି ଆସିଥିଲୁ, କିନ୍ତୁ ବୁଝିଲି ଆଜି ସେଇ କାମ ହେଲାନି, ତ କାଲି ଆସିବି। କାଲି ଆସିଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭଞ୍ଜନଗର ପୋଷ୍ଟ ଅଫିସରେ କେଉଁ କାମ ପାଇଁ ଆସିଛି କ'ଣ, କାଲି ଦେଖିବା। ରହୁଛି ପୁଣି, ନମସ୍କାର, ଗୁଡ଼୍ ନାଇଟ୍, ଷ୍ଟେ ସେଫ୍।